କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପୁରୀ ଶ୍ରୀମନ୍ଦିରରେ ଗଜପତି ପରମ୍ପରା। ଏଇ ଯେଉଁ ଗଜପତି ସେବା ବା ଗଜପତି ପରମ୍ପରା, ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଦ୍ୟ ସେବକ ବା ଆମେ ଯଦି କହିବା ସେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଏଇ ଯେଉଁ ଗଜପତିଙ୍କୁ କୁହାଯାଏ ବା ଠାକୁର ରାଜା ତାଙ୍କୁ କୁହାଯାଏ। ତାଙ୍କୁ ଆମେ ଅଧିକାଂଶ ଜାଣିଛୁ ଯେ ରଥଯାତ୍ରା ସମୟରେ ସେ ଛେରା ପହଁରା କରନ୍ତି। ଏ ରଥଯାତ୍ରାର ଛେରା ପହଁରା ବ୍ୟତୀତ ସେ ଅନ୍ୟ କେଉଁ ସମୟରେ ତାଙ୍କର ସେବା କାର୍ଯ୍ୟ ବା ଛେରା ପହଁରା କରନ୍ତି? ତାପରେ ଏ ଯେଉଁ ଗଜପତି ପରମ୍ପରାରେ ଯେଉଁ ଆମେ ଏବେ ଦେଖିବା ଦିବ୍ୟସିଂହ ଦେବ ଏବଂ ଏହାଙ୍କ ପୂର୍ବରୁ ବା ଏହାଙ୍କର ପରେ କେଉଁ ଗଜପତି, ତା ଯେଉଁ ଗଜପତି ହେବେ ତାଙ୍କର ନାମ କ'ଣ ହେବ ଏବଂ ଏହା ପୂର୍ବରୁ ମଧ୍ୟ କେତେ ଜଣ ଗଜପତି ଥିଲେ ଏବଂ ସେଇ ଗଜପତି ପରମ୍ପରାରେ କେତୋଟି ଗଜପତିଙ୍କର ନାଁ ରହିଛି, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ବର୍ତ୍ତମାନର ଯେଉଁ ଗଜପତି ଅଛନ୍ତି, ଯେଉଁ ଦିବ୍ୟସିଂହ ଦେବ, ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିବା ସେ କେବେଠାରୁ ଏଇ ଯେଉଁ ଛେରା ପହଁରା କାର୍ଯ୍ୟ କରିଆସୁଛନ୍ତି। ପୁରୀର ଯେଉଁ ଗଜପତି ସେ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ, ତାଙ୍କୁ କୁହାଯାଏ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ବା ତାଙ୍କର ପ୍ରଧାନ ସେବକ। ଏବଂ ରଥଯାତ୍ରା ଏବଂ ବାହୁଡ଼ା ସମୟରେ ଆମେ ଦେଖୁ ସେ ଜଗନ୍ନାଥଙ୍କର ବା ରଥରେ ସେ ଛେରା ପହଁରା କରନ୍ତି। ତିନି ରଥରେ ଛେରା ପହଁରା କରିବା ମଧ୍ୟ ଆମେ ଦେଖୁ। କିନ୍ତୁ ଏହା ବ୍ୟତୀତ ମଧ୍ୟ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ସେବାରେ ମଧ୍ୟ ସେ ନିଯୁକ୍ତ ଅଛନ୍ତି, ଆଦ୍ୟ ସେବକ ତାଙ୍କୁ କୁହାଯାଏ। ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ସେ ସ୍ନାନବେଦୀକୁ ମଧ୍ୟ ସେ କ'ଣ କରନ୍ତି ନା ସେଥିରେ ଛେରା ପହଁରା କରନ୍ତି। ତାପରେ ଯେଉଁ ଦୋଳଯାତ୍ରାରେ ମଧ୍ୟ ଦୋଳ ଯେଉଁ ଦୋଳ ବେଦୀକି ମଧ୍ୟ ସେ ସ୍ନାନ କରନ୍ତି, ତାକୁ ଛେରା ପହଁରା କରନ୍ତି। ତାପରେ ଯେଉଁ ଚନ୍ଦନ ଯାତ୍ରାରେ ମଧ୍ୟ ସେ ମଧ୍ୟ କ'ଣ କରନ୍ତି ନା ସେ ଛେରା ପହଁରା କରନ୍ତି। ଏଇଭଳି ସେବା ମଧ୍ୟ ତାଙ୍କର ରହିଛି। ଯେଉଁ ରଥଯାତ୍ରା ବା ରଥ ଉପରେ ଯେଉଁ ଛେରା ପହଁରା କରିବା ବ୍ୟତୀତ ଅନ୍ୟ ସମୟରେ ମଧ୍ୟ ସେ ଏଇଭଳି ଭାବରେ ଛେରା ପହଁରା କରନ୍ତି। ଏବଂ ଏଇ ଯେଉଁ ପୁରୀର ଯେଉଁ ରାଜବଂଶରେ ଏହା ହେଉଛି ବଂଶାନୁକ୍ରମିକ ସେବା। ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଆଦ୍ୟ ସେବକ ଗଜପତି, ଏମାନେ ସେମାନଙ୍କର ରାଜବଂଶର ଯେଉଁ ସେମାନଙ୍କର ବଂଶାନୁକ୍ରମିକ ସେବା ହେଉଛି ଏଇ ସେବା। ଏବଂ ଅତୀତରେ ଆମର ଯଦି ରେକର୍ଡ଼ ଦେଖିବା, ଯେଉଁ ଅତୀତରେ 120 ପ୍ରକାରର ସେବକ ଥିଲେ, ଯେଉଁ ବିଭିନ୍ନ ପ୍ରକାରର ସେବକ ଯେଉଁ ଆମର ଜଗନ୍ନାଥଙ୍କର ସେବାରେ ନିଯୁକ୍ତ ଥିଲେ 120 ପ୍ରକାରର ସେବକ। ଏବଂ 1955 ରେକର୍ଡ଼ ଅନୁଯାୟୀ 120 ପ୍ରକାରର ସେବକ ଥିଲେ ବୋଲି ଜଣାଯାଏ। ଏବଂ ପ୍ରତ୍ୟେକ ସେବକଙ୍କର କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇ ଯେଉଁ ସେବକମାନଙ୍କ ମଧ୍ୟରେ ଯେଉଁ ପରିଚା, ତାପରେ ଥିଲେ ରାଜଗୁରୁ ସେବକ ଥିଲେ, ତାପରେ ଯେଉଁ ଦେଉଳ ପୁରୋହିତ, ସେ ମଧ୍ୟ ଅତ୍ୟନ୍ତ ମାନେ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିତରଚ୍ଛ, ତାପରେ ରହିଛନ୍ତି ମୁଦୁଲି, ତାପରେ ମହାଜନ ସେବକ, ତାପରେ ତଳିଛା, ତାପରେ ମୁଦିରଥ, ସେ ଜଣେ ସେବକ, ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ତାପରେ ଦଇତା, ଦଇତାପତି, ବଡ଼ୁ, ତା ଦତ୍ତ ମହାପାତ୍ର, ଏଇଭଳି ଭାବରେ ପ୍ରତିହାରୀ, ଏଇଭଳି ଅନେକ ସେବକ ଅଛନ୍ତି। ସେମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଗଜପତି ମହାରାଜା। ଏବଂ ଯେଉଁ ପତି ମହାପାତ୍ର, ଦେଉଳକରଣ ଏବଂ ଅନ୍ୟ ଯେଉଁ କରଣମାନେ, ଏମାନଙ୍କର ଯେଉଁ ମହାପ୍ରଭୁଙ୍କର ତାଙ୍କର ବିଭିନ୍ନ ଯାତ୍ରାରେ ଏବଂ ସେମାନଙ୍କର ଯେଉଁ ଦିଅଙ୍କର ଏବଂ ଦେଉଳ ସେବାରେ ବା ଦେଉଳ ସେବା କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ। ଏବଂ 1805 ପୂର୍ବରୁ ଆମେ ଯଦି ଦେଖିବା, 1805 ପୂର୍ବରୁ 16 ପ୍ରକାରର କରଣ, 16 ପ୍ରକାରର କରଣ ସେମାନେ ଦେଉଳ ସେବାରେ ସେମାନେ ନିୟୋଜିତ ଥିଲେ ବୋଲି ରେକର୍ଡ଼ରୁ ମଧ୍ୟ, ଯେଉଁ ରେକର୍ଡ଼ସ୍ ଅଫ୍ ରାଇଟ୍ରେ ମଧ୍ୟ ଜଣାଯାଏ। ଏବଂ ତାପରେ ତାହା କମି ସାତ ପ୍ରକାରର କରଣଙ୍କର ନାଁ ମଧ୍ୟ ଏବେ ଉଲ୍ଲେଖ ରହିଛି। ଏବଂ ଗଜପତି ଯେଉଁ ହେଉଛନ୍ତି, ଗଜପତି ପରମ୍ପରା ପ୍ରଥମେ ଆରମ୍ଭ ହୋଇଥିଲା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ। ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଏଇ ଗଜପତି ପରମ୍ପରା ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି। ସେ ହେଉଛନ୍ତି ଆଦ୍ୟ ସେବକ। ଏବଂ ଏଇ ଯେଉଁ ଗଜପତି ପ୍ରଥମ ମନ୍ୱନ୍ତର କାଳରେ, ଆମର ପ୍ରଥମ ମନ୍ୱନ୍ତର କହିଲେ ସତ୍ୟ ଯୁଗରେ, ଯେଉଁ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଇଠାରେ ଏଇ ଦେଉଳ ତୋଳାଇ ତାଙ୍କୁ ସ୍ଥାପନ କରିଥିଲେ। ଏବଂ ତାପରେ ସେ ବ୍ରହ୍ମଲୋକକୁ ଯାଇଥିଲେ ବ୍ରହ୍ମାଙ୍କ ଦ୍ୱାରା ଏ ଯେଉଁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତେଣୁ ସେହି ସମୟରେ ସତ୍ୟ ଯୁଗରେ ମଣିଷର ପରମାୟୁ ଥିଲା 1 ଲକ୍ଷ ବର୍ଷ। ତେଣୁ 1 ଲକ୍ଷ ବର୍ଷ ଥିବା କାରଣରୁ ସେ ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ ବ୍ରହ୍ମାଙ୍କ ଠାରୁ ସେ ବ୍ରହ୍ମାଙ୍କୁ ଆଣିଲେ ତାଙ୍କର ଯେଉଁ ମନ୍ଦିର ଯେଉଁ ତିଆରି କଲେ, ସେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ତେଣୁ ବ୍ରହ୍ମା ସେ ସେତେବେଳେ ସେ ତାଙ୍କର ଯେଉଁ ଅଞ୍ଜଳି କରୁଥିଲେ, ତେଣୁ ସେଇ ସମୟରେ ଗୋଟିଏ ମୁହୂର୍ତ୍ତ ବିତିଗଲା। ତାପରେ ସେ ବ୍ରହ୍ମାଙ୍କୁ ଆଣିଲେ ଏବଂ ସେଇଟା ଯେଉଁ କୁହାଯାଏ ଯେ ସତ୍ୟ ଯୁଗର କଥା। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ଆହୁରି ଜଣେ ଇନ୍ଦ୍ରଦ୍ୟୁମ୍ନ ଥିଲେ, ଯେ କି ଆମର କଳିଯୁଗରେ ସେ ଯେଉଁ ଦାରୁ ବିଗ୍ରହକୁ ବାଙ୍କି ମୁହାଣରେ ଭାସିଥିଲା, ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଶରୀରର ଅର୍ଦ୍ଧଦଗ୍ଧ ଶରୀର ସେ ଭାସି ଭାସି ଯେତେବେଳେ ବାଙ୍କି ମୁହାଣରେ ଲାଗିଥିଲା, ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସେ ମଧ୍ୟ ଜଣେ ଇନ୍ଦ୍ରଦ୍ୟୁମ୍ନ ଥିଲେ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଉଳରେ ସେ ସ୍ଥାପନ କରିଥିଲେ। ତେଣୁ ଅତୀତରେ ମଧ୍ୟ ସତ୍ୟ ଯୁଗରେ ଆମେ ଯଦି ଦେଖିବା, ସତ୍ୟ ଯୁଗରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଥିଲେ। ସେ ହେଉଛନ୍ତି ଆଦ୍ୟ ସେବକ। ଏବଂ ସେହି ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ତାଙ୍କର ଦେଉଳ ପ୍ରତିଷ୍ଠା କରାଇଲେ, ତାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଇଠାରେ ସେ ସ୍ଥାପନ କରାଇଲେ। ତାପରେ ଦାରୁ ବ୍ରହ୍ମ, ଯେଉଁ ଦାରୁ ବ୍ରହ୍ମଙ୍କୁ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ଯେ ଆପଣଙ୍କର ଯେଉଁ ସେବା ଏବଂ ନୀତି କିଭଳି ଭାବରେ ହେବ? ସେତେବେଳେ ଦାରୁ ବ୍ରହ୍ମ ରୂପରେ ରହି ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ତାଙ୍କର ଯେଉଁ ସେବା ସମ୍ପର୍କରେ ତାଙ୍କୁ ସୂଚନା ଦେଇଥିଲେ। ତାଙ୍କର ଯେଉଁ ସେଇ ବିଗ୍ରହ ମାନେ ଚତୁର୍ଦ୍ଧା ବିଗ୍ରହ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ ତାଙ୍କର ସେବା ଏଇଭଳି ଭାବରେ ହେବା ଉଚିତ। ସେଇ ଯେଉଁ ମହାପ୍ରଭୁଙ୍କର ସେବା ସମ୍ପର୍କରେ ସ୍କନ୍ଦ ପୁରାଣ ଏବଂ ପୁରୁଷୋତ୍ତମ ମହାତ୍ମ୍ୟରେ ମଧ୍ୟ ବର୍ଣ୍ଣିତ ରହିଛି। ତାପରେ ପୁରୀରେ ଯେଉଁ ଅତୀତରେ ଯେଉଁ ରାଜାମାନେ, ସେମାନେ ପୁରୀରେ ନଥିଲେ, ସେମାନେ ଥିଲେ ଯାଜପୁରରେ ଥିଲେ। ତାଙ୍କର ରାଜଧାନୀ ଥିଲା ଯାଜପୁର, କଟକରେ ଥିଲେ, ଖୋର୍ଦ୍ଧାରେ ଥିଲେ ଏବଂ ପୁରୀ ଥିଲା ଯେଉଁ ଆଧ୍ୟାତ୍ମିକ ରାଜଧାନୀ। ଏବଂ ସେମାନେ ସେତେବେଳେ ଆସୁଥିଲେ, ତାଙ୍କର ରାଜଧାନୀରୁ ପୁରୀକୁ ଆସୁଥିଲେ ସେବା କରିବା ପାଇଁ। ଏବଂ ସେତେବେଳେ ତ ଏଇ ଯାନବାହନ ସୁବିଧା ନଥିଲା, ତେଣୁ ସେମାନେ ଆସୁଥିଲେ କ'ଣ ନା ହାତୀ କିମ୍ବା ଘୋଡ଼ାରେ ଚଢ଼ି ସେମାନେ ଆସୁଥିଲେ ମହାପ୍ରଭୁଙ୍କର ସେବା କରିବା ପାଇଁ। ଏବଂ ଏହା ମଧ୍ୟ ଅତ୍ୟନ୍ତ ମାନେ ସମୟ ସାପେକ୍ଷ ଥିଲା ପହଞ୍ଚିବା ପାଇଁ। ଠିକ୍ ସମୟରେ ସେମାନେ ପହଞ୍ଚି ନ ପାରିଲେ ସେଇ ସେବାକୁ କିଏ କରୁଥିଲେ ନା ମୁଦିରଥ ସେବକ। ଯେଉଁ ମୁଦିରଥ ସେବକ ଥିଲେ, ସେମାନେ ରାଜାଙ୍କର ଅନୁପସ୍ଥିତିରେ ସେମାନେ ସେଇ କାର୍ଯ୍ୟକୁ ସେମାନେ ତୁଲାଉଥିଲେ। ଏବଂ ଆମର ଯେଉଁ ଗଜପତି ମହାରାଜା, ସେ ତ ଦେବସ୍ନାନ ପୂର୍ଣ୍ଣିମାରେ ସେ ସ୍ନାନ ମଣ୍ଡପକୁ ସେ ଛେରା ପହଁରା କରନ୍ତି। ତାପରେ ଶ୍ରୀଗୁଣ୍ଡିଚାରେ ସେ ତିନି ରଥରେ ଛେରା ପହଁରା କରନ୍ତି। ତାପରେ ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ସେ ତିନି ରଥରେ ଛେରା ପହଁରା କରନ୍ତି। ତାପରେ ଚନ୍ଦନ ଯାତ୍ରାରେ ମଧ୍ୟ ସେ ଛେରା ପହଁରା କରନ୍ତି। ତାପରେ ଦୋଳ ଯାତ୍ରା ସମୟରେ ମଧ୍ୟ ସେ ଦୋଳ ମଣ୍ଡପକୁ ଛେରା ପହଁରା କରନ୍ତି। ଏଇଭଳି ଭାବରେ ସେ ସେବା ତାଙ୍କର ରହିଛି। ଆମର ଯେଉଁ ଦିବ୍ୟସିଂହ ଦେବ ଏବେ ଯେଉଁ ଅଛନ୍ତି ଗଜପତି ମହାରାଜା, ତାଙ୍କୁ ଆମେ ଯଦି ତାଙ୍କୁ ବିଭିନ୍ନ ପ୍ରକାର ସମ୍ବୋଧନ କରାଯାଏ, ଏକ ସମ୍ବୋଧନ ରହିଛି: ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଯେଉଁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଦିବ୍ୟସିଂହ ଦେବଙ୍କର ଜୟ ହେଉ। ଏଇଭଳି ଭାବରେ ମହାରାଜାଙ୍କୁ ମଧ୍ୟ ସମ୍ବୋଧନ କରାଯାଏ। ଏବଂ ଯେତେବେଳେ ସେ ଛେରା ପହଁରା ପାଇଁ ଆସନ୍ତି, ସେତେବେଳେ ଭକ୍ତମାନେ ସେମାନେ ସତୃଷ୍ଣ ନୟନରେ ତାଙ୍କୁ ଅନେଇ ରହନ୍ତି, ମହାରାଜା କେତେବେଳେ ଆସିବେ, ଯେ ଛେରା ପହଁରା କରିବେ। ଏବଂ ଜଗନ୍ନାଥଙ୍କର ସେ ହେଉଛନ୍ତି ଯେଉଁ ଆଦ୍ୟ ସେବକ। ଏବଂ ଯେତେବେଳେ ଗଜପତି ଆସନ୍ତି, ଯେଉଁ ମନ୍ଦିର ଭିତରେ ପ୍ରବେଶ କରନ୍ତି ସେବା ପାଇଁ, ଯେତେବେଳେ ସେବା ପାଇଁ ପ୍ରବେଶ କରନ୍ତି, ସେତେବେଳେ ସେ ସିଂହଦ୍ୱାର ଦେଇ ରାଜକୀୟ ବେଶରେ ପ୍ରବେଶ କରନ୍ତି, ସିଂହଦ୍ୱାର ଦେଇ ଯିବେ। ଆଉ ଯେତେବେଳେ ସେ ଦର୍ଶନ ପାଇଁ ଯାଆନ୍ତି, ଯେତେବେଳେ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି, ସେତେବେଳେ ସେ ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି। ଏବଂ ସେତେବେଳେ ସେ ସାଧା ପୋଷାକରେ ଗୋଟେ ଚଦର ସେ ପିନ୍ଧିଥିବେ ଏବଂ ଧୋତି ଏବଂ ଚଦର ସେ ତାଙ୍କର ପରିଧାନ ଥିବ ଏବଂ ସେ ସାଧାରଣ ଲୋକଙ୍କ ଭଳି ସେ ଯିବେ ଏବଂ ତାଙ୍କ ସହିତ ସେବକମାନେ ଯିବେ। ଏବଂ ସେତେବେଳେ ବିଷ୍ଣୁ ସହସ୍ର ନାମ ପାଠ କରାଯାଇଥାଏ। ଏବଂ ସେ ଦର୍ଶନ ପାଇଁ ଗଲେ ଏଇଭଳି ଯାଆନ୍ତି। ଆଉ ଯେତେବେଳେ ସେବା ପାଇଁ ଯିବେ, ସେ ରାଜକୀୟ ବେଶରେ ଯିବେ ଏବଂ ସିଂହଦ୍ୱାର ଦେଇ ଯିବେ। ଏଇଭଳି ଭାବରେ ସେ ସେବା କରନ୍ତି। ଏବଂ ଯେତେବେଳେ ସେ ରଥଯାତ୍ରାକୁ ଆସନ୍ତି, ରଥଯାତ୍ରାକୁ ଆସିଲେ ସେ ମେହେନାରେ ଆସିବେ। ଆଗେ ଅତୀତରେ ହାତୀରେ ଚଢ଼ି ଆସୁଥିଲେ, ଗଜ ଉପରେ, ଗଜପତି ତାଙ୍କର ନାମକରଣ ହୋଇଛି, ହାତୀ ଉପରେ ଆସୁଥିଲେ। କିନ୍ତୁ ଏବେ ସେଇ ବ୍ୟବସ୍ଥାକୁ ଉଠାଇ ଦିଆଯାଇ କେବଳ ସେ ମେହେନାରେ ଆସୁଛନ୍ତି ଏବଂ ତାଙ୍କୁ ସୁସଜ୍ଜିତ ମେହେନାରେ ତାଙ୍କୁ ପାଛୋଟି ଅଣାଯାଏ, ତାଙ୍କୁ ନିମନ୍ତ୍ରଣ କରାଯାଏ, ଯେଉଁ ତାଙ୍କର ରାଜନଗରକୁ ନିମନ୍ତ୍ରଣ ଯାଏ। ତାପରେ ନିମନ୍ତ୍ରଣ ରକ୍ଷା କରି ସେ ତାଙ୍କର ଯେଉଁ ତାଙ୍କର ପୁରୋହିତ ଏବଂ ତାଙ୍କର ପାତ୍ର ମନ୍ତ୍ରୀ ଗହଣରେ ସେ ଆସନ୍ତି ମେହେନାରେ ଚଢ଼ି। ସେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ୱର୍ଣ୍ଣ ସମାର୍ଜନୀରେ ସେ ଛେରା ପହଁରା କରନ୍ତି। ଛେରା ପହଁରା କରନ୍ତି କ'ଣ ନା ସେ ରଥ ଉପରେ ପୁଷ୍ପ ଏବଂ ଚନ୍ଦନ ଘୋରା ପାଣି ସିଞ୍ଚନ କରାଯାଏ। ତାକୁ ହିଁ ସେ ଯେଉଁ ସ୍ୱର୍ଣ୍ଣ ସମାର୍ଜନୀ ବା ସେଇ ଯେଉଁ ସମାର୍ଜନୀର ତାର ବେଣ୍ଟଟା ହେଉଛି ସୁନାରେ ତିଆରି। ସେଇଥିରେ ସେ କ'ଣ କରନ୍ତି ନା ସମାର୍ଜନୀ କରନ୍ତି, ଓଳେଇ ଓଳେଇ ଯାଆନ୍ତି ତିନି ରଥ। ପ୍ରଥମେ ସେ ତାଳଧ୍ୱଜ ରଥରେ ସେ ଛେରା ପହଁରା କରନ୍ତି, ତାପରେ ଦେବଦଳନ ରଥ, ତାପରେ ନନ୍ଦିଘୋଷ ରଥ, ଏଇଭଳି କ୍ରମାନ୍ୱୟରେ ସେ ରଥରେ ଏଇଭଳି ଛେରା ପହଁରା କରି ଯାଆନ୍ତି।
ଏବଂ ଏଇ ଯେଉଁ ଛେରା ପହଁରାଟା ଆମର ଯେଉଁ ପୁରୁଷୋତ୍ତମ ଦେବ ମଧ୍ୟ ଛେରା ପହଁରା କରୁଥିଲେ। ତାଙ୍କୁ ସାଲ ନରସିଂହ ତାଙ୍କର କନ୍ୟା ପଦ୍ମାବତୀଙ୍କୁ ଦେବା ପାଇଁ ସେ ପ୍ରତିଜ୍ଞା କରିଥିଲେ ମଧ୍ୟ, ଯେତେବେଳେ ଏଇ ଚଣ୍ଡାଳର କାର୍ଯ୍ୟ କରିଥିବାର ସେ ଦେଖିଲେ, ରଥରେ ଛେରା ପହଁରା କରୁଛନ୍ତି ଜଣେ ଚଣ୍ଡାଳର କାର୍ଯ୍ୟ, ସେଇଥିପାଇଁ ସେ ତାଙ୍କର କନ୍ୟା ପଦ୍ମାବତୀଙ୍କୁ ଦେବା ପାଇଁ ରାଜି ହୋଇନଥିଲେ, ଯାହାଫଳରେ କି ଯୁଦ୍ଧ ହୋଇଥିଲା ଏବଂ ତାପରେ ସେଇ ସାଲ ନରସିଂହ ପରାସ୍ତ ହୋଇଥିଲେ। ପଦ୍ମାବତୀଙ୍କ ସହିତ ଏଇ ପୁରୁଷୋତ୍ତମ ଦେବଙ୍କର ବିବାହ ହୋଇଥିଲା ରଥଯାତ୍ରା ସମୟରେ। ଏ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣନ୍ତି। ତେଣୁ ଏଇ ଯେଉଁ ଆମର ଦେଖିବା ଯେ ଗଜପତି ଅଛନ୍ତି ଆମର ଯେଉଁ ଦିବ୍ୟସିଂହ ଦେବ, ଏଇ ଯେ ବର୍ତ୍ତମାନର ଯେ ଅଛନ୍ତି ଯେଉଁ ଦିବ୍ୟସିଂହ ଦେବ, ସେ ତାଙ୍କର ଜନ୍ମ ହୋଇଥିଲା 1952 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର 1970 ମସିହାରେ ତାଙ୍କର ଯେଉଁ ସିଂହାସନ ତାଙ୍କୁ ରାଜା ଭାବରେ ଘୋଷଣା କରାଗଲା ଏବଂ 1971 ମସିହାରୁ ସେ ବିଧିବଦ୍ଧ ଭାବରେ ଏଇ ଯେଉଁ ଛେରା ପହଁରା କାର୍ଯ୍ୟ ସେ କରୁଛନ୍ତି। ଏବଂ ତାଙ୍କର ଯେଉଁ ବାଲ୍ୟ ନାମ ଥିଲା, ଏଇ ଯେଉଁ ଗଜପତି ହେବା ପୂର୍ବରୁ, ଦିବ୍ୟସିଂହ ଦେବ ନାମ ଗ୍ରହଣ କରିବା ପୂର୍ବରୁ ତାଙ୍କର ପୂର୍ବ ନାମ ଥିଲା କାଭାର୍ଣ୍ଣବ ଦେବ। ତାଙ୍କର ପୂର୍ବ ନାମ ଥିଲା କାଭାର୍ଣ୍ଣବ ଦେବ। ତାପରେ ସେ ହେଲେ ଦିବ୍ୟସିଂହ ଦେବ। ତେଣୁ ଆମର ଯେଉଁ ଗଜପତି ପରମ୍ପରାରେ ଚାରିଟି ନାମ ପ୍ରଚଳିତ ଅଛି, ଏଇ କେବଳ ଚାରିଟି ନାମ। ପ୍ରଥମେ ହେଲା ଯେଉଁ ମୁକୁନ୍ଦ ଦେବ, ଇଏ ହେଲେ ପ୍ରଥମ ନାମ। ତାପରେ ରାମଚନ୍ଦ୍ର ଦେବ, ତାପରେ ଆସିଲେ ବୀରକିଶୋର ଦେବ, ତାପରେ ଦିବ୍ୟସିଂହ ଦେବ। ଏଇଠି ଏଇ ଯେଉଁ ଚାରୋଟି ନାମ ଏ ଆବର୍ତ୍ତନ ହୋଇ ଚାଲିଥାଏ। ଯେତେବେଳେ ଏଇ ଆମର ଦିବ୍ୟସିଂହ ଦେବ ଅଛନ୍ତି, ଏ ଦିବ୍ୟସିଂହ ଦେବଙ୍କ ପରେ ଯେ ଗଜପତି ହେବେ ତାଙ୍କର ନାମ ହେବ ମୁକୁନ୍ଦ ଦେବ। ସେ ତାଙ୍କର ପୂର୍ବ ନାମ ଯାହା ଥାଉ ନା କାହିଁକି, କିନ୍ତୁ ତାଙ୍କର ନାମ ସେଇଠି ହେବ ମୁକୁନ୍ଦ ଦେବ। ତାପରେ ମୁକୁନ୍ଦ ଦେବଙ୍କର ସେ ଗଲା ପରେ ତାପରେ ଯିଏ ଆସିବେ ଗଜପତି, ତାଙ୍କର ନାମ ହେବ ରାମଚନ୍ଦ୍ର ଦେବ। ତାଙ୍କର ପୂର୍ବ ନାମ ଯାହା ଥାଉ ନା କାହିଁକି, ସେ ରାମଚନ୍ଦ୍ର ନାମରେ ସେ ବିଖ୍ୟାତ ହେବେ। ତାପରେ ଏଇଭଳି ଆସିବେ ଯେ ଏଇଭଳି ମାନେ ଗଜପତି ପରମ୍ପରାରେ ତାପରେ ଆସିବେ ବୀରକିଶୋର ଦେବ, ତାପରେ ଆସିବେ ଦିବ୍ୟସିଂହ ଦେବ। ଏଇ ଯେଉଁ ଚାରୋଟି ନାମ, ଏ ଚାରୋଟି ନାମ ଏ ଆବର୍ତ୍ତନ ହୋଇ ଚାଲୁଛି। ତେଣୁ ଏଇ ଯେଉଁ ଆମର ଯେଉଁ ଦିବ୍ୟସିଂହ ଦେବ, ଏ ସୁପ୍ରିମକୋର୍ଟର ମଧ୍ୟ ଏ ଆଇନଜ୍ଞ ଥିଲେ ଏବଂ ବିଖ୍ୟାତ ଆଇନଜ୍ଞ ଥିଲେ, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ଏବଂ ତାଙ୍କର ଯେଉଁ ବିବାହ ମଧ୍ୟ ହେଇଥିଲା କାଶ୍ମୀରୀ କନ୍ୟା ଯେଉଁ ଲୀଳାବତୀ ପାଟ ମହାଦେଇ ସହିତ ତାଙ୍କର ବିବାହ ହେଇଥିଲା। ଏବଂ ଆମ ଘରେ ଯେଉଁ ଶିଶୁଟିଏ, ଆମର ଓଡ଼ିଆ ଶିଶୁଟିଏ ଜନ୍ମ ହେଲେ ଓଡ଼ିଆ ଘରେ, ତାର ଯେଉଁ ଜନ୍ମରେ ତାଙ୍କର ଗଜପତିଙ୍କର ନାଁ ତାଙ୍କର ଜାତକରେ ରହିବ ଏବଂ ଗଜପତିଙ୍କର ନାଁ ଏବଂ ତାଙ୍କର ଅଙ୍କ ମଧ୍ୟ ରହିବ ସେଇଥିରେ। ତାପରେ ଏଇ ଯେଉଁ ଗଜପତି, ସେ ମଧ୍ୟ ଆମର ମନ୍ଦିର ପରିଚାଳନା କମିଟିର ଯେଉଁ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କୁ ଚେୟାରମ୍ୟାନ୍ ଭାବରେ ଅବସ୍ଥିତ କରାଯାଇଛି। ବର୍ତ୍ତମାନ ଆମର ସରକାର ଯେତେବେଳେ ଯେଉଁ ଶାସନ, ଯେଉଁ ଶ୍ରୀମନ୍ଦିର ପରିଚାଳନା ଭାର ସେ ଗ୍ରହଣ କରୁଛନ୍ତି, ତେଣୁ ଗଜପତିଙ୍କୁ ଆଉ କେବଳ ଏଇ ଯେଉଁ ତାଙ୍କର ପରିଚାଳନା କମିଟିର ଚେୟାରମ୍ୟାନ୍ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ଶ୍ରୀମନ୍ଦିରରେ ନୀତିକାନ୍ତି ଉପରେ ସେ ମଧ୍ୟ ଆଲୋଚନା କରନ୍ତି, ପରାମର୍ଶ ଦିଅନ୍ତି। ଏଇଭଳି ଭାବରେ ଗଜପତି ପରମ୍ପରା ଆମର ଶ୍ରୀକ୍ଷେତ୍ରରେ ଚଳି ଆସୁଛି। ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।